ମାଲିକମାନଙ୍କୁ ଏଠି ଆପଣଙ୍କ ମିଡ଼ିଆ ମାଧ୍ୟମରେ କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଅନୁରୋଧ କରୁଛି, ଗୋଟେ କଳାକାରର କଳା ଛଡ଼େଇ ନିଅନ୍ତୁନି। ସେ କହିଛି, ସେ ପରିସ୍ଥିତି କୌଣସି ପରିସ୍ଥିତିରେ ପଡ଼ି କହିଛି, ଆପଣ କେବେ ଏକୁଟିଆ ଡାକିକି ତାଙ୍କ ସହିତ ଆପଣ ସବୁ କଥା ହେଇଥିଲେ ମୁଁ ବହୁତ ଭଲ ହେଇଥାନ୍ତା। ଓଡ଼ିଶାବାସୀ, ଆପଣ ସର୍ବପ୍ରଥମେ ଜାଣନ୍ତୁ, ପୀୟୂଷ ତ୍ରିପାଠୀ କୌଣସି ନାଟକରେ ଅଫ୍ ନେବାକୁ ଚାହାନ୍ତି ନାହିଁ। ଜାଣିପାରୁଥିବେ ସେ କଳାକାରଙ୍କର ଜୋଶ କେତେ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଭୁଲ କରିଦେଇଛି, ଏଠୁ ସେଠୁ ଏଠୁ ସେଠୁ ଭିତରେ ପଇସା ନେଇ ଆସିଛି। ଯଦି ବା ନେଇ ଆସିଛି, ତାକୁ କଣ୍ଟ୍ରୋଭର୍ସି କରି, ତାକୁ ଇଏ କରି ମନ୍ଦିର ଫନ୍ଦିର ସେ ଯାଇ ଏଠି ବହୁତ ଆଜ୍ଞା, ମୁଁ ଯଦି ଖୋଲିବି, ମୂଳରୁ ଖୋଲିବି ଯଦି, ମହାଭାରତ ହେଇଯିବ। ପୀୟୂଷ ତ୍ରିପାଠୀ ଭଲ ପିଲା, ସେମିତି ପରିବେଶ ସୃଷ୍ଟି କରିଛି। ଆମର ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କହୁଛନ୍ତି କାହିଁକି ଏମିତି, ସମସ୍ତେ କହୁଛନ୍ତି ଯେ ତୁମେ ରଙ୍ଗ ପାଉଡର କାହିଁ ମାରି ହବନି, ତୁମେ ଯାତ୍ରାରେ ରୁହ, ମଞ୍ଚ ଅଭିନୟ କର। ସମସ୍ତ ମନ ଦୁଃଖ ଯେ ଆର ବର୍ଷ ଦେଖିପାରିବେନି ପୀୟୂଷ ଭାଇକି। ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ତାକୁ ଗୋବର ଗୋଟେ ଗୋଟେ କହି ଟୋକେଇ ଧରେଇ ଦେଲେ କେମିତି ହବ? ଏମିତି ପରିସ୍ଥିତି ପଡ଼ିଲା, ସେ କହିଲା ମୁଁ ସୁସ୍ଥ ନାହିଁ। କିନ୍ତୁ ଆପଣମାନେ ପଚାରନ୍ତୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଜ୍ଞା। ସେ ଯାତ୍ରା କରିପାରିବ, ଡବଲ ଶୋ କରିବ, ଫିଲ୍ମ କରିବ, ସବୁ କରିପାରିବ। He is talented. Miss କରିବନି, ସେ ଅନୁଷ୍ଠାନରେ ରହିବ, କାମ କରିବ, ମିସ୍ କ'ଣ କରିବ? ପ୍ରଥମେ ମୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏଠି ଛୋଟିଆ କଳାକାର ସିଲୁର ଗୋଟେ ମଥା ଲଗା ପ୍ରଣାମ। ଦର୍ଶକ ବନ୍ଧୁ ମାନେ ପ୍ରଥମରୁ କହିଲେଣି ଯେ ବ୍ୟାଡ୍ ବୟ ଚାଲି ଲାଗିବ। ବ୍ୟାଡ୍ ବୟ କାହିଁକି ଯିବେ? ବ୍ୟାଡ୍ ବୟ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ଅଭିନୟ କରିବେ, ସୂର୍ଯ୍ୟ ମନ୍ଦିର ମଞ୍ଚରେ ଅଭିନୟ କରିବେ। ମୁଁ ଭାବୁଛି ଏଇଟା ହେଲେ ଭଲ ହୁଅନ୍ତା। ଅନୁରୋଧ କରିଛୁ ମାଲିକମାନଙ୍କୁ ଏଠି ଆପଣଙ୍କ ମିଡ଼ିଆ ମାଧ୍ୟମରେ କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଅନୁରୋଧ କରୁଛି, ଗୋଟେ କଳାକାରର କଳା ଛଡ଼େଇ ନିଅନ୍ତୁନି। ସେ କହିଛି, ସେ ପରିସ୍ଥିତି କୌଣସି ପରିସ୍ଥିତିରେ ପଡ଼ି କହିଛି, ଆପଣ କେବେ ଏକୁଟିଆ ଡାକିକି ତାଙ୍କ ସହିତ ଆପଣ ସବୁ ମାଲିକମାନେ ଟିକେ କଥା ହେଇଥିଲେ ମୁଁ ବହୁତ ଭଲ ହେଇଥାନ୍ତା, କି ଇଏ ଯାଇକି ପହଞ୍ଚିଥିଲେ ଭଲ ହେଇଥାନ୍ତା। କ'ଣ ତା ଭିତରେ ବାଇ ମିଷ୍ଟେକ୍ ଅଛି, ସେ କଥା କହିହେବନି। କିନ୍ତୁ ଫିର୍ ବି ଗୋଟେ କଳାକାରକୁ ପ୍ଲାଟଫର୍ମ ନିହାତି ଦରକାର, ଗୋଟେ ପ୍ଲାଟଫର୍ମ ଦରକାର। ତାପରେ ସେ ତ ତାର ପ୍ରଥମରୁ ଯେତେବେଳେ ସୋସିଆଲ ମିଡ଼ିଆରେ ବାଇଟ୍ ଦିଏ, ସେ ତ କହିଛି ମୁଁ ପ୍ରତ୍ୟେକ ପାର୍ଟିରେ 2 ବର୍ଷରୁ ମୁଁ ଅଧିକା ରହେନି। ଏ 2 ବର୍ଷ ତ ଏଠି ପୁରିନି ନା, ତେଣୁକରି 2 ବର୍ଷ ପୁରେଇ ଦେଇକିରି ତାପର ବର୍ଷ ଯୁଆଡ଼େ ଯାଉ, କାହିଁ ଘରେ କାହିଁକି ରହିବେ? ଦୁଇ ଜଣଙ୍କର ଇଏ ଭିତରେ ଭୁଲ କରିଛନ୍ତି, ଭୁଲ ଭିତରେ ଘରେ ରହିବାଟା ଗୋଟେ ଭୁଲ ନିଷ୍ପତ୍ତି ନୁହେଁ କି? ଅଭିନୟ କରିବେ, ଯେକୌଣସି ମଞ୍ଚରେ ଗଲେ ଅଭିନୟ କରିବେ, ବାସ୍। ନାଇଁ, ନୋଟିସ୍ ଜାରି କରିଦେଲେ। ଶୁଣନ୍ତୁ, ଏମିତି ଗୋଟେ ପରିସ୍ଥିତି ସିଚୁଏସନ୍ ସୃଷ୍ଟି ହେଲା, ମାନେ ଯେମିତି ଗୋବର ଗୋଟେ ନ କହି ଟୋକେଇ ଧରେଇ ଦେଲେ, ସେଇ ସିଷ୍ଟମ ଗୋଟେ ହେଇଛି। ସେ ସିଷ୍ଟମଟା ହେଇଛି, ପରିସ୍ଥିତିରେ ପଡ଼ି ସେ ବାଧ୍ୟ ହୋଇକିରି କହିଛି। କିନ୍ତୁ ଆପଣମାନେ ତାଙ୍କୁ ପଚାରୁନାହାନ୍ତି ସେ ସୁସ୍ଥ ଅଛନ୍ତି ନା ନାହାନ୍ତି। ସେ କ'ଣ କହିଲେ ଆପଣମାନଙ୍କୁ? ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସେ। ସେ ସବୁ କରିପାରିବେ, ଫିଲ୍ମ କରିପାରିବେ, ଅଭିନୟ କରିପାରିବେ। ରାତାରାତି କୌଣସି ନାଟକରେ ସେ ଅଫ୍ ନେବାକୁ ଭଲ ପାଆନ୍ତିନି। ସେ ଗୋଟେ ଭଲ ଗୋଟେ ଏଇଠି ଗୋଟେ ଭଲ ଓଡ଼ିଶାବାସୀ, ଆପଣ ସର୍ବପ୍ରଥମେ ଜାଣନ୍ତୁ, ପୀୟୂଷ ତ୍ରିପାଠୀ କୌଣସି ନାଟକରେ ଅଫ୍ ନେବାକୁ ଚାହାନ୍ତି ନାହିଁ। ଜାଣିପାରୁଥିବେ ସେ କଳାକାରଙ୍କର ଜୋଶ କେତେ, ସେ ସୁନ୍ଦର ଭାବରେ ଅଭିନୟ କରୁଛି। ତେଣୁକରି ଆପଣମାନେ ବିଚାର କରନ୍ତୁ, ଘରେ ରହିବାଟା ଆଦୌ ଠିକ୍ ନୁହେଁ।
ଭାଇ, ଆମେ ଆଗରୁ ଦେଖିଛୁ ଅନେକ ପାର୍ଟିରେ ଏମିତି ପଇସା ଦବା ନବା ହୁଏ, ଫେରା ଫେରି ହୁଏ, କିନ୍ତୁ କଳାକାର
ହଁ, କହିଲେ ଜଣେ କୋଶ୍ଚିନ୍ କଲେ ଯେ ନରି ପଣ୍ଡା ପାଇଁ କାହିଁ ବାହାରିଲେଣି ନାଇଁ। ନରି ପଣ୍ଡା ତାଙ୍କର ଯେତେବେଳେ ଆଇନ କାନୁନ ଆଡ଼କୁ କଥା ପଳେଇଲା, ସଂଘ ତାଙ୍କର ନିଷ୍ପତ୍ତି ନେଲେ, ଭଲ ମନ୍ଦ କଲେ, ତାପରେ ନରି ପଣ୍ଡା ତ ଚାକିରି ପାଇଲେ ନା, ଦାନା ପାଇଲେ ନା, ଅଛନ୍ତି ନା ଅନୁଷ୍ଠାନରେ, ଗୋଟେ ଅନୁଷ୍ଠାନରେ ଅଛନ୍ତି ବୋଲି ଷ୍ଟାରକାଷ୍ଟ ବାହାରୁଛି। ନରି ପଣ୍ଡା ଯଦି ଅଭିନୟ ନ କରିଥାନ୍ତେ, କୌଣସି ଅନୁଷ୍ଠାନ ମିଳିନଥାନ୍ତା, ନିଶ୍ଚିନ୍ତ ପ୍ରତିବାଦ କରିଥାନ୍ତୁ ଆଜ୍ଞା, ନିଶ୍ଚିନ୍ତ ପଦେ କହିଥାନ୍ତୁ। ପାଇଲେ, ଗୋଟେ ଅନୁଷ୍ଠାନରେ ଚାକିରି ପାଇଛନ୍ତି, ସେ ସଂଘଭୁକ୍ତ ହଉ କି ସଂଘ ବାହାରେ ହଉ, ଇଣ୍ଡଷ୍ଟ୍ରି ତ ଅଛି ନା, ଇଣ୍ଡଷ୍ଟ୍ରିରେ ସେ କାମ ପାଇଛନ୍ତି, ବାସ୍।
ଆପଣ ଜଣେ କଳାକାର।
ଆଜ୍ଞା।
ଗୋଟେ ମାଲିକ ପାଖରେ ଆପଣ କାମ କରୁଛନ୍ତି।
ଆଜ୍ଞା।
ଗୋଟେ ମାଲିକଠୁ ଏଗ୍ରିମେଣ୍ଟ କରିଛନ୍ତି।
ଆଜ୍ଞା।
କିନ୍ତୁ ଅନ୍ୟ ମାଲିକଠୁ ଅଗ୍ରିମ ନେଉଛନ୍ତି।
ଶୁଣନ୍ତୁ, ଏ ପ୍ରଥା ଆଜିର ନୁହେଁ, ଏ ପ୍ରଥା ଆଜିର ନୁହେଁ। ଏ ସଂସ୍ଥା, ଏ ଆମ ଜଗନ୍ନାଥ ଦେଶରେ ଏ ସଂସ୍ଥା ଯେବେଠୁ ତିଆରି ହେଇଛି, ଆପଣ ବହୁତ ପୁରୁଣା ପୁରୁଣା ମାଲିକ ଏବେ ବି ବଞ୍ଚିଛନ୍ତି, ଭଗବାନ ଭଳିଆ ଲୋକ ସେମାନେ ସବୁ ବଞ୍ଚିଛନ୍ତି, ପୁରୁଣା ମାଲିକ ସେମାନେ ସବୁ ଅଛନ୍ତି। ଆପଣ ପଚାରି ବୁଝିପାରନ୍ତି, ପଇସା ଦେବା ନେବା, କିଡନାପ ହେବା। ମୁଁ ଯେତେବେଳେ ତାରପୁର ପାର୍ଟିରେ ଥିଲି ଆଜ୍ଞା, ପ୍ରଥମେ ଯାତ୍ରା ଜଗତ ଆରମ୍ଭ କରିଥିଲି, ସେଠି ଜେଲ୍ ଥିଲା ଆଜ୍ଞା, ଜେଲ୍ ଥିଲା। ତା ଭିତରେ ଲୋକ ବସିକି ତାଲା ପଡ଼ୁଥିଲେ, ମୁଁ ଦେଖିଛି ଆଖିରେ। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଇଏ କ'ଣ? ନା ସେ ପଇସା ନେଇକିରି ପଳେଇଥିଲା ଅଲଗା ପାର୍ଟିକି, ତାକୁ ଆଡ଼ିକି ଏ ପାର୍ଟି ପଳେଇ ତାଲା ପଡ଼ିଛି।
ମାନେ ଏସବୁ ବି ହଉଥିଲା?
ହେଉଥିଲା, ହଁ, କିଡନାପ ବି ହେଇଛନ୍ତି, ଭଲ ମନ୍ଦ, ପୁଣି ତା ଭିତରେ ଫାଇନାଲ ହେଇଛି, ପୁଣି କଳାକାର ଅଭିନୟ କରିଛନ୍ତି। ହଁ, ନୀରଜ ସ୍ୱାଇଁ ତାରିଣୀ ମନ୍ଦିର ପାଖରୁ କିଡନାପ ହେଇଛନ୍ତି, ଦାଦା ମୋର ଏବେ ପଚାରି ପାରନ୍ତି, ସେ କହିବେ। ସେତେବେଳେ ଅମଳରେ ଡିମାଣ୍ଡ ଥିଲା। କଳା ସଂସ୍କୃତି ଓଡ଼ିଶା ଆମ ଜଗନ୍ନାଥ ଦେଶରେ ଏଇଟା ଗୋଟେ ସ୍ୱତନ୍ତ୍ର ସଂସ୍କୃତି। ଏଇଟା ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ନମ୍ବର 1 ରହୁଛି ଯାତ୍ରା। ତେଣୁକରି ଆ ଉପରକୁ ଆପଣମାନଙ୍କ ଦ୍ୱାରା ମୁଁ ଜରିଆରେ କହୁଛି ପ୍ରତ୍ୟେକ ଦର୍ଶକ ଦେବତାକୁ, ଆ ଉପରକୁ କାଦୁଅ ଛିଟା ନ ପକେଇକିରି କେମିତି ଭଲରେ ଭଲରେ ସବୁ ହବ, ସେଇ ଚିନ୍ତା ଟିକେ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆପଣଙ୍କ ମତରେ ପୀୟୂଷ ବାବୁ ଠିକ ଅଛି?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସୁନ୍ଦର।
ଥିଲେ ଯୋଉ ଜିନିଷ ତାଙ୍କ ଉପରେ ଯୋଉ ବିବାଦ ବାଦ ସୃଷ୍ଟି ହେଲା।
ଶୁଣନ୍ତୁ, ବାଦ ଭୁଲ ମଣିଷ ମାତ୍ରକେ ଆଜ୍ଞା ଭୁଲ ଅଛି। ଏମିତି ଦୁନିଆରେ କିଏ କହିପାରିବ ମୁଁ ଭୁଲ ନ କରିଛି ଆଜ୍ଞା? ନିଶ୍ଚିନ୍ତ କିଛି ନା ଭୁଲ ହେଇଯାଇ, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଭୁଲ କରିଦେଇଛି। ଏଠୁ ସେଠୁ ଏଠୁ ସେଠୁ ଭିତରେ ପଇସା ନେଇ ଆସିଛି। ଯଦି ବା ନେଇ ଆସିଛି, ତାକୁ କଣ୍ଟ୍ରୋଭର୍ସି କରି, ତାକୁ ଇଏ କରି, ମନ୍ଦିର ଫନ୍ଦିର ସେ ଯାଇ ଏଠି ବହୁତ ଆଜ୍ଞା, ମୁଁ ଯଦି ଖୋଲିବି, ମୂଳରୁ ଖୋଲିବି ଯଦି, ମହାଭାରତ ହେଇଯିବ ଆଜ୍ଞା।
ଚାପ ରହୁଛି, ଚାପ?
କିଛି ଚାପ ରହୁନି, ପେଟ ସହିତ ଏ ସଂସ୍ଥା ଜଡ଼ିତ ରହୁଛି। ଚାପ କିଛି ନାହିଁ ଆଜ୍ଞା, ନଥିଙ୍ଗ ନଥିଙ୍ଗ। ପେଟ ସହିତ ଏ ସଂସ୍ଥା ଆଜ୍ଞା ଜଡ଼ିତ ରହୁଛି। ଗୋଟେ ଓନର ସେ ସଂସ୍ଥା କଲେ ଆମେ ଚାକିରି କରିବୁ ଆଜ୍ଞା। ତେଣୁକରି ତାଙ୍କ ବିରୁଦ୍ଧରେ କହିହେବନି, କିଛି କହିହେବନି। ତେଣୁକରି ସେମାନଙ୍କୁ ବାପା ବୋଲି ଆମେ ସ୍ୱୀକାର କରୁଛୁ। ବାପାଙ୍କ ବିରୁଦ୍ଧରେ କେବେ କହିହେବ କି? ଅନୁରୋଧ କରିହେବ, ରିକ୍ୱେଷ୍ଟ କରିହେବ। ଆପଣମାନେ ବିଚାର କରନ୍ତୁ। ପ୍ରତ୍ୟେକ ମାଲିକମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ବିନୀତ ଅନୁରୋଧ କରୁଛି। ଏଇଠି ମୁଠା ଲଗା ମୁଣ୍ଡିଆ ମାରୁଛି, କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଆପଣମାନେ ଆପଣଙ୍କ ସହୃଦୟ ହୃଦୟର ଥରେ ବିଚାର କରନ୍ତୁ। ଗୋଟେ କଳାକାର ଘରେ ବସିଯିବାଟା ଆଦୌ ଠିକ୍ ନୁହେଁ ଆଜ୍ଞା। କାହିଁକି ଘରେ ବସିବ? ସୁସ୍ଥ ସବଳ ଅଛି। ଆପଣ ମିଡ଼ିଆ ଭାଇମାନେ ପଚାରି ବୁଝିପାରନ୍ତି। ପୀୟୂଷ ତ୍ରିପାଠୀ ଅଲୱେଜ ୱେଲ୍ ଗୁଡ୍ ଅଛି। ଡବଲ ଶୋ କଲେ ବି ସେ ଥକେନି। ସେ ବହୁତ ସାହସୀ, ଭଲ ପିଲା।
ଯେ ବାବୁ ମାନଙ୍କ ନିଷ୍ପତ୍ତି କଣ ଶିରୋଧାର୍ଯ୍ୟ? କଳାକାର ମାନଙ୍କ ନିଷ୍ପତ୍ତି କିଛି ନୁହେଁ?
ନାଇଁ, ଶୁଣନ୍ତୁ, ବାବୁମାନଙ୍କ ନିଷ୍ପତ୍ତି ଶୁଣନ୍ତୁ, ଘରର ମୁରବୀ କିଏ? ବାପା। ବାପାଙ୍କ ନିଷ୍ପତ୍ତି ଆମକୁ ମାନିବାକୁ ପଡ଼ିବ। ନିଷ୍ପତ୍ତି ଭୁଲ ହଉ କି ଠିକ୍ ହଉ, ପରୋକ୍ଷ ଭାବରେ ଆମେ ଯେତେବେଳେ ଆଜି ଚାଲ ବାପା ପୁଅ ବସିକିରି ଆମେ ଯେତେବେଳେ ସାଥୀ ହେଇକିରି ଖାଇବୁ, ଇଏ କରିବୁ, ସେଇଠି ହୁଏତ ପଚାରିବୁ, ବାପା ଟିକେ ଭୁଲ ହେଇଗଲା କି ଏଇଟା ଠିକ୍ କରିଥିଲେ ଭଲ ହେଇଥାନ୍ତା। ଏମିତି ହେଇପାରିବ। ଏମିତି ବି ହେଇଛି ଆମର ବାପା ପୁଅ ସମ୍ପର୍କ ଭିତରେ ଆଗରୁ।
କିନ୍ତୁ ବାପା ପୁଅକୁ କ୍ଷମା କରିଦିଏ ସବୁବେଳେ।
ସବୁବେଳେ କ୍ଷମା କରିଦିଏ, କିନ୍ତୁ ଏଇ କ୍ଷମାଟା କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ଗୋଟେ କଳାକାରର କଳା ଛଡ଼େଇ ନିଅନ୍ତୁନି। ଆପଣମାନେ ଏଇଠି ପୀୟୂଷ ତ୍ରିପାଠୀକି କ୍ଷମା କରିଦିଅନ୍ତୁ, ମଞ୍ଚ ଦିଅନ୍ତୁ ଆଜ୍ଞା।
ଆମେ କିଛି
ସ୍ପେସିଫିକ୍ ସୂର୍ଯ୍ୟ ମନ୍ଦିର ମଞ୍ଚ ଦିଅନ୍ତୁ, କାରଣ ସେ ପ୍ରଥମରୁ ବାଇଟ୍ ଦେଇଛନ୍ତି, ମୁଁ ଯେଉଁ ପାର୍ଟିର 2 ବର୍ଷ ମୁଁ ଚେଞ୍ଜ କରେ। 2 ବର୍ଷ ଏଠି ରୁହନ୍ତୁ, ତାପରେ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଯୋଉଠିକି ଯାଆନ୍ତୁ ତାଙ୍କର। ସେ ପୀୟୂଷ ଭଲ ପିଲା, କୋଅପରେସନ୍ ଆମ ଟିମ୍ର ପ୍ରତ୍ୟେକ ମଣିଷ ସମସ୍ତେ ଭଲ ଭଲ କୋଅପରେସନ୍ ଚାଲିଛି, ସବୁ ଭଲରେ ନାଟ ଚାଲିଛି, ସବୁ ଚାଲିଥିଲା। କ'ଣ ଗୋଟେ ତା ଭିତରେ କ'ଣ ହେଇଛି, ସେଇଟା ସମୟ କରେଇ ଦେଇଛି ସେ କାମ ଗୁଡ଼ାକ ସବୁ। ତେଣୁ ବର୍ତ୍ତମାନ ଆମର ପେଟ ଉପରେ, ଜୀବିକା ଉପରେ ପୀୟୂଷ ତ୍ରିପାଠୀ ଯାହା ଦରମା ନିଅନ୍ତୁ ନା କାହିଁକି, ସେଠି ଘରେ ତାଙ୍କର ବାପ ମା ଅଛନ୍ତି, ତାଙ୍କର ଯୋଉ ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି, ତାଙ୍କ ପରିବାର, ଫ୍ୟାମିଲି, ବନ୍ଧୁ ବାନ୍ଧବ, ତାଙ୍କର 6-7 ଭଉଣୀ, ଗୋଟେ ପରିବାର ଅଛନ୍ତି। ଗୋଟେ ପିଲାଟା ଯଦି ଦେଖନ୍ତୁ, ଗୋଟେ ପ୍ରଭାବଟା କେମିତି ପଡ଼ିବ, ଆପଣମାନେ ବିଚାର କରନ୍ତୁ ଥରେ, ଆପଣମାନଙ୍କ ହୃଦୟରେ ବିଚାର କରନ୍ତୁ। ଯଦି ମୁଁ ଭୁଲ କହୁଛି, କିଛି ଖରାପ ଭାଷାରେ ଗାଳି ଦେବେନି ଆଜ୍ଞା, କ୍ଷମା କରିବେ, କାରଣ ଆମେ ଛୋଟିଆ କଳାକାର। ଆମେ ବିଚାର କରୁଛୁ ଗୋଟେ କଳାକାର କାହିଁକି ଘରେ ବସିବ, ସେଥିପାଇଁ ତାଙ୍କ ସହିତ କେତେ ଜଡ଼ିତ ଅଛନ୍ତି। ଯଦି ଗୋଟେ କଳାକାର ଘରେ ବସିବ, ରେ କ'ଣ ହେଲା, ପାଟି କଲୁନି କି କଲୁନି, ଭାରି କଷ୍ଟ ହେବ। ଡିପ୍ରେସରେ ଗୋଟେ କଳାକାର ରହିବ, ଭଲ ଲାଗିବନି। ସେ ଏଠି ରହିକିରି ଫିଲ୍ମ କରୁଥିଲା, ସିରିଏଲ କରୁଥିଲା, ସୁଟିଂ କରୁଥିଲା, ସେମିତି ରହିକିରି ସୁଟିଂ କରିବ, ଫିଲ୍ମ କରିବ, କିଛି ଅସୁବିଧା ହେବନି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ମଞ୍ଚ ଦିଅନ୍ତୁ ତାକୁ। ନାଇଁ, ମୁଁ ଏଠି କହିବି, ଏଠି ମାଲିକଙ୍କର ଦୋଷ ନାହିଁ କି କଳାକାରଙ୍କର ଦୋଷ ମୁଁ ଦେବିନି। ଏଠି ଦୋଷ ଦେବି ସମୟର ଦୋଷ। ସମୟର ଦୋଷ ଭିତରେ ତାପରେ ଜାତୀୟ ଏଣ୍ଟରଟେନମେଣ୍ଟର ଯେତେ ଯେଉଁ ବିଭାଗ ସବୁ ଅଛି ଆମ ଓଡ଼ିଶାରେ, ଯେତେ ଏଣ୍ଟରଟେନମେଣ୍ଟର ବିଭାଗ ଅଛି, ସେ ବିଭାଗ ଯେତେବେଳେ ଲୋପ ପାଇଗଲା, ଯାତ୍ରାଟା ସେତେବେଳେ ଫ୍ଲାସ୍ କଲା, ଯେଉଁଥିପାଇଁ ସାଧାରଣ ଦର୍ଶକ ଦେବତା ହଉ, ଭଲ ମନ୍ଦ ହଉ, ନଜର ଲାଗିଗଲା ଯେ ଏଇ ଯାତ୍ରା ସଂସ୍ଥା ଏମିତି ବଢୁଛି, ଏମିତି କରୁଛି, କରୁଛନ୍ତି, ଏ କରୁଛି, ସେ କରୁଛନ୍ତି। କିଛି ଗୋଟେ କ'ଣ ହେଲା, କ'ଣ ସମୟ ଖରାପ ପଡ଼ିଗଲା ସେ ସମୟଟା ଆଉ।
ଭାଇ, ଏ ଯୋଉ ପୀୟୂଷ ତ୍ରିପାଠୀ ଯୋଉ ଯାତ୍ରା
24-25ଟା ଗୋଟେ ଯାତ୍ରା ପାଇଁ ଶନି ଦଶା।
ହଁ, ଗୋଟେ ଶନି, ହଁ, ଶନି ଚଳନ ଗୋଟେ। ଆମର ଆଗରୁ ବହୁତ ଘଟଣା ଘଟିଛି। ଆମ କଳାକାରମାନେ କେବେ ସୋସିଆଲ ମିଡ଼ିଆକୁ ଆସିନାହାନ୍ତି। ସେଇ ବାପାମାନେ ଡାକିଛନ୍ତି, ବୁଝେଇ ଦେଇଛନ୍ତି, ଏମିତି ଘଟଣା ଘଟିଛି, ବହୁତ ଘଟଣା ଦୁର୍ଘଟଣା ଘଟିଛି, ସବୁ ତାରି ଭିତରେ କମ୍ପ୍ରମାଇଜ ହେଇଯାଇଛି। ଏବେ ଟିକେ ଯାହା ହେଲେ ବି ଗୋଟେ କଳାକାର ଚିନ୍ତା କରୁନି, ମୁଁ ସୋସିଆଲ ମିଡ଼ିଆ ପୂର୍ବରୁ, ମିଡ଼ିଆକୁ ଯିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର, ମୁଁ କାହିଁକି ଯିବି ସୋସିଆଲ ମିଡ଼ିଆକୁ, କ'ଣ ପାଇଁ ଯିବି? ଯଦି ନାଟକ ଫାଟକ ବାବଦରେ ପଚାରିବି କି ଭଲ ମନ୍ଦ, ସେ ଅଲଗା କଥା। କିନ୍ତୁ ଲିଟିଗେସନ୍ ଭିତରେ ସୋସିଆଲ ମିଡ଼ିଆକୁ ଯାଇକିରି ବାଇଟ୍ ଦେଇକିରି ସବୁ, ମୁଁ ଆସିନଥାନ୍ତି କେବେ, କସ୍ମିନ କାଳେ ଆସିନଥାନ୍ତି। କାହିଁକି ନା ଯେବେଠୁ ପୀୟୂଷ ତ୍ରିପାଠୀ ଘରେ ରହିବା କଥା କହୁଛନ୍ତି, ସେବେଠୁ ପୀୟୂଷ ତ୍ରିପାଠୀ ଟିକେ ଡିଫରେନ୍ସରେ ଅଭିନୟ କରୁଛନ୍ତି। ସୁସ୍ଥ ସବଳ ସବୁ ଠିକ୍ ଅଛନ୍ତି। ତା ମାଇଣ୍ଡଟା ଯେ ମୁଁ କାହିଁକି ଘରେ ରହିବି, ସେ 5 ଥର ବି କୋଶ୍ଚିନ୍ କରିଛନ୍ତି ଯେ ମୁଁ କାହିଁକି ଭାଇ ଘରେ ରହିବି, ପାଗଲ ମୋତେ ଡାକନ୍ତି ପାଗଲୁ, କାହିଁକି ଘରେ ରହିବି? ମୁଁ କହିଲି ଭୁଲ କରିଛୁ, ଦଣ୍ଡ ଭୋଗିବୁ, କ'ଣ କରିବୁ? ନା, ଭୁଲ କ'ଣ ମୁଁ ଏକୁଟିଆ କରିଛି? ଆଉ ଯାତ୍ରାରେ କେହି ଭୁଲ କରିନାହାନ୍ତି? ଯାତ୍ରାରେ କ'ଣ କେହି ଭୁଲ କରୁନାହାନ୍ତି? ସମସ୍ତେ ଭୁଲ କରିଛନ୍ତି, ତାଙ୍କ ମଞ୍ଚ ମିଳିଛି, ଇଏ କରିଛି ମୋତେ। ତେଣୁକରି ମୁଁ ବି ଏତିକି ଅନୁରୋଧ କରୁଛି, ତା ଅନ୍ତର କଥା ଆପଣମାନେ ଟିକେ ପଚାରି ବୁଝିଲେ ଭୁଲ ଭଲ ହବ। ନାଇଁ ଆଜ୍ଞା, ବିଜନେସ୍ ମ୍ୟାଟର ଠେଇ କିଛି କଥା ନାହିଁ।
ବିଜନେସ୍ ହେଉଛି ସବୁ ଅନୁଷ୍ଠାନ ବହୁତ ଅଛି, ଏ କ୍ଲାସ୍ ଅନୁଷ୍ଠାନ, ସମସ୍ତଙ୍କର ବିଜନେସ୍ ହେଉଛି, ସବୁ କଳାକାର ଭଲସେ ପଇସା ପାଉଛନ୍ତି, ମ୍ୟାନେଜମେଣ୍ଟ ଠିକ୍ ରହୁଛି, ସବୁ ଚାଲିଛି। ଇଣ୍ଡଷ୍ଟ୍ରି ଆମର ଭଲ ଚାଲିଛି ବି ଚାଲିବ।
ଡିମାଣ୍ଡ ରହୁଛି।
ଡିମାଣ୍ଡ ରହୁଛି ନେ ରହୁଛି, ହଁ, ଡିମାଣ୍ଡ ରହୁଛି, କିନ୍ତୁ କାହିଁକି ନାଇଁ, ଇସ୍ୟୁଟା ହେଉଛି, ସେ ଇସ୍ୟୁଟା ହଉନି, ଇସ୍ୟୁଟା ଡିମାଣ୍ଡ ରହୁଛି, ସୋସିଆଲ ମିଡ଼ିଆଟା ଇସ୍ୟୁ କରେଇ ଦେଇଛି।
ଇସ୍ୟୁ ହଉଛି?
ଆପଣ ଗୋଟେ କଥା କହିଲେ ଯେ କଳାକାରକୁ ଯେତେବେଳେ ଅତ୍ୟାଚାର ହୁଏ, ସୋସିଆଲ ମିଡିଆକୁ ଆସିକି କୁହେ।
ଆଜ୍ଞା।
ଯଦି ମାଲିକ ମାନେ ସେଟାକୁ ସମାଧାନ କରନ୍ତି, ସେ କାହିଁକି ସୋସିଆଲ ମିଡିଆକୁ?
ନାଇଁ, ମାଲିକମାନେ ସମାଧାନ କରିବାକୁ ଅପେକ୍ଷା କରୁନାହାନ୍ତି। କାହିଁକି ନା ଏମାନେ ଭାବୁଛନ୍ତି ଯେ ସବୁବେଳେ ଚିନ୍ତା କରିବା ଦରକାର, ପ୍ରଥମେ ମାଲିକ ହେଉଛନ୍ତି ଆମର ପୃଷ୍ଠପୋଷକ, ଆମ ଅନ୍ନଦାତା। ପ୍ରାଇଭେଟ ସଂସ୍ଥା, ତାଙ୍କର କ'ଣ ସ୍ୱାର୍ଥ ଅଛି? ଅଯଥା ଗୋଟେ 10 କୋଟି ଖର୍ଚ୍ଚ କରିକିରି କରିଛନ୍ତି। ଆମେ କଳାକାର, ଆମ ନୀତି ନିୟମ ସମ୍ବିଧାନ ଭିତରେ ଆମେ ଚାଲିବା। ଆମ ସମ୍ବିଧାନଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଆମେ ସମ୍ବିଧାନ ଠିକ୍ କଲେ ମାଲିକ ଲିଟିଗେସନ୍ ଆସିବନି କି ମାଲିକ ଆମକୁ କହିପାରିବନି କି ଆମେ ମାଲିକକୁ କହିପାରିବନି। ଆମେ ଏମ୍ପ୍ଲୟ ହିସାବରେ କାମ କରି ଡ୍ୟୁଟି କରିକି ଚାଲିବା। ଇଣ୍ଡଷ୍ଟ୍ରି ନା ଏଠି ଏମ୍ପ୍ଲୟ ଏଠି ଟିକେ ରହୁଛି।
ଭାଇ, କଳାକାର ମଞ୍ଚ ଉପରେ କାନ୍ଦେ।
ଗୋଳିଆ ଘାଣ୍ଟିଆ ଟିକେ ରହୁଛି। ଆଜ୍ଞା।
ବାସ୍ତବ ଜୀବନରେ ବି ଆଜି କଳାକାର କାନ୍ଦୁଛି।
ହଁ, କାନ୍ଦୁଛି, କଳାକାର କାନ୍ଦିବ ସେମିତି। ପୀୟୂଷ ତ୍ରିପାଠୀ ଭଲ ପିଲା, ସେମିତି ପରିବେଶ ସୃଷ୍ଟି କରିଛି। ଆମର ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କହୁଛନ୍ତି କାହିଁକି ଏମିତି, ସମସ୍ତେ କହୁଛନ୍ତି ଯେ ତୁମେ ରଙ୍ଗ ପାଉଡର କାହିଁ ମାରି ହବନି, ତୁମେ ଯାତ୍ରାରେ ରୁହ, ମଞ୍ଚ ଅଭିନୟ କର। ସମସ୍ତ ମନ ଦୁଃଖ ଯେ ଆର ବର୍ଷ ଦେଖିପାରିବେନି ପୀୟୂଷ ଭାଇକି। ଦର୍ଶକ ବି ବହୁତ ଫୋନ୍ କରିକିରି ବହୁତ କହୁଛନ୍ତି। କିନ୍ତୁ ଆପଣମାନେ ଯଦି ଚାହିଁବେ, ମିଡ଼ିଆ ଭାଇମାନେ ଚାହିଁବେ, ଯଦି ଗୋଟେ କଳାକାରକୁ ଯଦି ସ୍ଥାନ ମିଳିପାରିବ, ପୁଣି ମଞ୍ଚରେ ଅଭିନୟ କରିବେ।
ତାହେଲେ ମାଲିକ ମାନଙ୍କୁ ନିଷ୍ପତ୍ତି ବଦଳାଇବାକୁ ପଡିବ।
ବଦଳାଇବାକୁ ପଡ଼ିବ ମାଲିକମାନଙ୍କ ନିଷ୍ପତ୍ତି। ଦେଖନ୍ତୁ କ'ଣ ହେଉଛି। ଆପଣ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣ ଥରେ କଥା ହୁଅନ୍ତୁ, ପୀୟୂଷ ତ୍ରିପାଠୀ ସହିତ କଥା ହୁଅନ୍ତୁ, ତା ମନର କଥା ଜାଣନ୍ତୁ, ବୁଝନ୍ତୁ। ଭୁଲ ଠିକ୍ ସବୁ ତ ଅଛି ମଣିଷ ଜୀବନରେ, କିନ୍ତୁ ତା ହୃଦୟର କଥା ବୁଝନ୍ତୁ। ସେ ମଞ୍ଚ ଛାଡ଼ିବା ପାଇଁ ରାଜି ନୁହଁ ଆଜ୍ଞା। ଆମେ ଗୋଟେ କଳାକାର ହିସାବରେ ଫିଲ୍ କରୁଛୁ ଏଠି। ମୁଁ ଏକା ନୁହଁ, ଆମ ସମସ୍ତ କଳାକାର ଫିଲ୍ କରୁଛନ୍ତି ସେ ମଞ୍ଚ ଛାଡ଼ିବା ପାଇଁ ଆଦୌ ଚାହୁଁନି ଆଜ୍ଞା।
କଳାକାର ମୁହଁରୁ ପାଉଡର ନ ଛଡାନ୍ତୁ।
ନା ଆଜ୍ଞା, କଳାକାର ମୁହଁରୁ ଆଜ୍ଞା ପାଉଡର ଛଡ଼ାନ୍ତୁନି। ଯୋଉ ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ତାକୁ ଗୋବର ଗୋଟେଇବାକୁ ନ କହି ଟୋକେଇ ଧରେଇ ଦେଲେ କେମିତି ହବ? ଏମିତି ପରିସ୍ଥିତି ପଡ଼ିଲା, ସେ କହିଲା ମୁଁ ସୁସ୍ଥ ନାହିଁ, କିନ୍ତୁ ଆପଣମାନେ ପଚାରନ୍ତୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଜ୍ଞା। ସେ ଯାତ୍ରା କରିପାରିବ, ଡବଲ ଶୋ କରିବ, ଫିଲ୍ମ କରିବ, ସବୁ କରିପାରିବ। Is talented, ଭଲ ପିଲା।
ତ ମାଲିକ ମାନେ ବିଚାର କରିବା ଦରକାର ପୀୟୂଷଙ୍କ।
ନିଶ୍ଚିନ୍ତ ବିଚାର କରିବା ଦରକାର, ଆଉ ଥରେ ବିଚାର କରିବା ଦରକାର। ଗୋଟେ କଳାକାରକୁ ମଞ୍ଚ ଦିଅନ୍ତୁ।